ୟୁଟ୍ୟୁବ ଦେଖାଇଲା ରୋଜଗାରର ରାସ୍ତା। କରୋନା ସମୟରୁ କରିଥିଲେ ଚାଷ, ଏବେ ମାସକୁ ରୋଜଗାର ହଜାର ହଜାର। ଡ୍ରାଗନ ଫ୍ରୁଟ୍ସ, ଯାହା ମେକ୍ସିକୋ ଏବଂ ମଧ୍ୟ ଆମେରିକାର ମୂଳ, କିନ୍ତୁ ବର୍ତ୍ତମାନ ସାରା ବିଶ୍ୱରେ ଚାଷ କରାଯାଉଛି। ଗୋଲାପୀ ଏବଂ ହଳଦିଆ ରଙ୍ଗର ଏହି ଫଳ ପାଟିକୁ ମିଠା ଏବଂ ଦେହକୁ ହିତ। ଫାଇବର, ଆଣ୍ଟିଅକ୍ସିଡାଣ୍ଟ, ବିଭିନ୍ନ ଭିଟାମିନ୍ ଏବଂ ଖଣିଜ ପଦାର୍ଥର ଏକ ଭଲ ଉତ୍ସ ଡ୍ରାଗନ ଫ୍ରୁଟ୍। ବଜାରରେ ମଧ୍ୟ ଏହି ଫଳର ଦାମ 200 ଟଙ୍କାରୁ ଅଧିକ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକଣ୍ଠ ବିପୁଲିଙ୍ଗି ଗାଁର ସୁରେଶ ଦାସ ଡ୍ରାଗନ ଫ୍ରୁଟ୍ସ ଭଳି ବିଦେଶୀ ଫଳ ଚାଷ କରି ରୋଜଗାରକ୍ଷମ ହୋଇଛନ୍ତି। 3 ବର୍ଷ ପୂର୍ବରୁ କରୋନା ସମୟରେ ୟୁଟ୍ୟୁବରୁ ପ୍ରଶିକ୍ଷଣ ନେଇ ସେହି ଚାଷ ଆରମ୍ଭ କରିଛନ୍ତି। ଉଦ୍ୟାନ ବିଭାଗ ପକ୍ଷରୁ ଚାରା କିଣି 1 ଏକର ଜମିରେ ରୋପଣ କରିଛନ୍ତି। ଏବେ ସବୁ ଖର୍ଚ୍ଚ ଯାଇ ମାସକୁ 30,000 ଟଙ୍କା ଲାଭ ମିଳୁଛି।
2019ରେ କରୋନା ଟାଇମ୍ରେ ଏକା ଅନଲାଇନ୍ରେ କ୍ଲାସ୍ କରିକିରି ଆ ବିଷୟରେ ଜାଣିଥିଲି। ଜାଣିଲା ପରେ ନିଜ ସ୍ୱଇଚ୍ଛାରେ ତା କରିବା ବୋଲିକିରି ପ୍ଲାନ୍ କରିକିରି ନିଜ ଖର୍ଚ୍ଚରେ ଇଏ 800ରୁ 900 ଗଛ ଟୋଟାଲ୍ ଲଗା ହେଇଛି। ଲାଭ ଏବେ ତ ଷ୍ଟାର୍ଟ ହେଇଛି। ଆକ୍ଚୁଆଲି ପ୍ରଥମେ 2 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ ବାହାରିଲାନି, 2-2.5 ବର୍ଷ ପରେ ଷ୍ଟାର୍ଟ ହେଲା। ଫାର୍ଷ୍ଟ ସିଜନରେ ଅଳ୍ପ କିଛିଟା ବାହାରିଛି, ତାପରେ ଏବେ 2 ବର୍ଷ ହେଲା କଣ୍ଟିନ୍ୟୁ ବାହାରୁଛି।
କାମ ଏଇ ଡ୍ରାଗନ୍ ଫ୍ରୁଟ୍ ଜାଗା ଦେଖା ଦେଖି, ପାଣି ମଡ଼ାମଡ଼ି ପ୍ଲସ୍ ଘାସ ପତ୍ର ସଫାସଫି ଏସବୁ କରୁଛୁ। ଚାଲିଛି ସେ ଲାଭଟା ସାଗର ଜଣା, ଆମେ ତ ଜାଗ୍ରତ କରିବା କଥା ଗଛ।
କୁଆଡ଼େ କୁଆଡ଼େ ଯାଉଛି ସବୁ ଡ୍ରାଗନ?
ଆମର ବ୍ରହ୍ମପୁର, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ସବୁଆଡ଼େ ଯାଇଥାଉଛି।
ଏପ୍ରିଲ ମାସଠାରୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଭଲ ଫଳ ଆସିଥାଏ। ଥରେ ଗଛ ଲଗାଇଲେ 25 ବର୍ଷ ପର୍ଯ୍ୟନ୍ତ ବଞ୍ଚେ। ଉପଯୁକ୍ତ ଯତ୍ନ ନେଲେ ଦୀର୍ଘଦିନ ପର୍ଯ୍ୟନ୍ତ ଫଳ ଅମଳ ହୁଏ। ଏହା ଏକ ଲାଭଜନକ ଚାଷ ହୋଇଥିବାରୁ ଯୁବଚାଷୀ ଜଣକ 1 ଏକର ଜମିରେ 1000 ଗଛ ଲଗାଇଛନ୍ତି। ପ୍ରଥମେ ଗଛର ଚାରା ପୋତିବା ପରେ ଏକ ସିମେଣ୍ଟ କଂକ୍ରିଟ ପୋଲ ତିଆରି କରିବାକୁ ପଡ଼ିଥାଏ। ସେଥିରେ ଗଛକୁ ବାନ୍ଧି ରଖିବାକୁ ପଡ଼େ। ଗଛ ବଢ଼ିବା ସହ ଫଳ ଆସିବାରେ ଏହା ସହାୟକ ହୋଇଥାଏ। ଅମଳ ହେଉଥିବା ଫଳକୁ ଗଞ୍ଜାମ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବିକ୍ରି ପାଇଁ ପଠାଉଛନ୍ତି ସୁରେଶ। ହଜମ ପ୍ରକ୍ରିୟା ତ୍ୱରାନ୍ୱିତ କରେ, ରୋଗ ପ୍ରତିରୋଧକ ବଢ଼ାଏ, ଡାଇବେଟିସ୍ ନିୟନ୍ତ୍ରଣ କରେ, ହୃଦୟ ପାଇଁ ଭଲ, ଓଜନ କମାଏ, ତ୍ୱଚାରେ ଚମକ ଆଣେ।
ଆମର ଏଇ ଜିନିଷ ଗୁଡ଼ାକ ବାହାରକୁ ବହୁତ ଯାଉଛି। ଆମର ଭୁବନେଶ୍ୱର, ପୁରୀ, କଟକ, ବାଲେଶ୍ୱର ବାହାରକୁ ଯାଉଛି। ଆଉ ବାକି ଏଠି ଲେବର ମାନେ ବି ଉପକୃତ ହେଉଛନ୍ତି। ବାକି ବହୁତ ଦିନ ହେଲା, 4-5 ବର୍ଷ ହେଲା ୟୁନିଟ୍ ଷ୍ଟାର୍ଟ ହେଇଛି। ଆଉ ଆମର ଯିଏ ସୁରେଶ ଭାଇ ଯିଏ, ସିଏ ଆମର ଏଠିର ଗୋଟେ ମାନେ ଦାମୀ ଜିନିଷ କରିଛନ୍ତି ବୋଲି ବାହାରୁ ଲୋକମାନେ ବି ଆସୁଛନ୍ତି ସେଗୁଡ଼ାକ ଦେଖିବା ପାଇଁ ବୋଲି। ଆଉ ଏ ଜିନିଷର ଚାହିଦା ରହିଛି, ଯାହାଦ୍ୱାରା କି ଲୋକ ସେଥିପାଇଁ ଏଠିକି ଆସୁଛନ୍ତି ଦେଖିବା ପାଇଁ। ଆଉ
ପାଣି ଦଉଛୁ ଗଛରେ, ଡ୍ରାଗନ ଫଳ ତୋଳୁଛୁ, ଆଉ ହଁ ପେଡ଼ିରେ ରଖୁଛୁ ସଜେଇକିରି। ଆଜ୍ଞା କାମ କରୁଛୁ ଆମେ। 5000 ପରେ ହଉଛି।
ଆଗେ ଘରେ ବସୁଥିଲେ, ଏବେ?
ହଁ।
କଣ କହିବେ, କେତେ ଟଙ୍କା ମାସକୁ ମଜୁରୀ ପାଉଛନ୍ତି, କେମିତି?
5000।
ଆଗେ ଘରେ ବସୁଥିଲେ?
ଆଗେ ଘରେ ବସିଥିଲୁ, ଆଜ୍ଞା 5000 ମଜୁରୀ ପାଉଛୁ।
କିଲୋ ପ୍ରତି 50 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 180 ଟଙ୍କାରେ ବିକ୍ରି ହେଉଛି। ସୁରେଶ ଏହି ଫଳ ଗଛର ଯତ୍ନ ନେବା ପାଇଁ 5 ଜଣ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଗଛରେ ପାଣି ଦେବା, ଫଳ ତୋଳିବା, ଜମିରୁ ଘାସ ବାଛିବା ଭଳି କାମ କରୁଛନ୍ତି କର୍ମଚାରୀ। ଛତ୍ରପୁର ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।